ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ମନୋଜ, ଯିଏକି କଟକର ବାସିନ୍ଦା। ମନୋଜ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ବାଲିଯାତ୍ରା ସମୟରେ ତାଙ୍କ ଦାଦା ଡ୍ୟୁଟିକୁ ଯାଇଥିବା ସମୟରେ, ଚାକିରି କ୍ଷେତ୍ରକୁ ଯାଇଥିବା ସମୟରେ ତାଙ୍କ ଖୁଡ଼ିଙ୍କୁ ସେ ନେଇ ବାଲିଯାତ୍ରା ବୁଲଉ ବୁଲଉ ତାଙ୍କ ସହିତ କେମିତି ପ୍ରେମ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ ଆଉ ପର ମୁହୂର୍ତ୍ତରେ ଶାରୀରିକ ସମ୍ପର୍କ ରଖି ବସିଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ କେମିତି ପଶ୍ଚାତାପ କରୁଛନ୍ତି, ତ ସେ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ମନୋଜ ଆମକୁ ପଠାଇଛନ୍ତି। ମନୋଜ କହିଛନ୍ତି, କଟକର ଗୋଟେ ଛୋଟ ସାଇଡ଼ରେ ତାଙ୍କ ଘର। ପୁରା ପର୍ଟିକୁଲାର ଜାଗାର ନାଁ ସେ କହିବାକୁ ମନା କରିଛନ୍ତି, ସେଥିପାଇଁ ଆମେ ସେ ତାଙ୍କ ଘର କେଉଁ ଏରିଆରେ ସେଇଟା ଆମେ ନେବାନି। ତେବେ ଏତିକି ଜାଣନ୍ତୁ, କଟକରେ ତାଙ୍କ ଘର। ତାଙ୍କ ପରିବାର କହିବାକୁ ଗଲେ ମନୋଜ, ତାଙ୍କ ବାପା ମା', ତାଙ୍କ ଦାଦା ଖୁଡ଼ି ଆଉ ତାଙ୍କ ଜେଜେମା। ତାଙ୍କ ଜେଜେବାପା ପୂର୍ବରୁ ହିଁ, ଯେତେବେଳେ ମନୋଜ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କ ଜେଜେବାପା ଆରପାରିକୁ ଚାଲି ଯାଇଥିଲେ। ତାଙ୍କ ବୟସ ହୋଇଯାଇଥିବା କାରଣରୁ ସେ ଆରପାରିକୁ ଚାଲି ଯାଇଥିଲେ। ତେବେ ମନୋଜଙ୍କ ଦାଦା ଖୁଡ଼ି ନୂଆ ନୂଆ ବିବାହ କରିଥିବାରୁ ସେ ସମୟରେ ତାଙ୍କର କୌଣସି ପିଲାପିଲି ହୋଇନଥିଲେ। ଏଇଟା ଆଜ୍ଞା ସେଇ ସମୟର ଘଟଣା, ଯେତେବେଳେ ମନୋଜ +2ରେ ପାଠ ପଢ଼ୁଥିଲେ। ଆଜିକୁ ପାଖାପାଖି 4 ବର୍ଷ ତଳର ଘଟଣା। ସେତେବେଳେ ମନୋଜ ତାଙ୍କ ଘର ପାଖ ଏକ କଲେଜରେ, ମାନେ ଘରୁ ଯିବା ଆସିବା କରି ସେ କଲେଜରେ ସେ +2 ପାଠ ପଢ଼ାପଢ଼ି କରୁଥିଲେ। ସେ ତାଙ୍କ ଦାଦା, ମାନେ ମନୋଜଙ୍କ ବାପା, ତାଙ୍କ ଗୋଟେ ମାର୍କେଟରେ, କଟକର ଗୋଟେ ମାର୍କେଟରେ ତାଙ୍କର ଏକ ବ୍ୟବସାୟ ଥିଲା। ଏକ ଲୁଗା ଦୋକାନର ତାଙ୍କର ଏକ ବ୍ୟବସାୟ ଥିବାରୁ ସେ ସକାଳେ ଯାଆନ୍ତି, ଖରାବେଳେ ଆସି ଖାଇଦେଇକି ପୁଣି ଯାଆନ୍ତି ଯେ ରାତିରେ ଦୋକାନ ବନ୍ଦ କରିକି ପୁଣି ଘରକୁ ଫେରନ୍ତି। କିନ୍ତୁ ମନୋଜଙ୍କ ଦାଦା ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲେ। ତାଙ୍କର ଡ୍ୟୁଟି ମାସକୁ 26ଟା ଥିଲା। 13 ଦିନ ଦିନ ଡ୍ୟୁଟି କରନ୍ତି, ଡେ ସିଫ୍ଟ କରନ୍ତି, ଆଉ 13 ଦିନ ରାତିରେ ସିଫ୍ଟ କରନ୍ତି। ମାନେ 13 ଦିନ ଦିନରେ ଚାକିରି କ୍ଷେତ୍ରକୁ ଯାଆନ୍ତି ଆଉ 13 ଦିନ ରାତିରେ ଚାକିରି କ୍ଷେତ୍ରକୁ ଯାଆନ୍ତି। ତେବେ ତାଙ୍କ ପରିବାର ଏମିତି ବହୁତ ସୁରୁଖୁରୁରେ ଚାଲିଥିଲା। ମନୋଜ ତାଙ୍କ ଖୁଡ଼ିଙ୍କୁ ମଧ୍ୟ ବହୁତ ସ୍ନେହ କରୁଥିଲେ, ବହୁତ ଭଲ ପାଉଥିଲେ। ପୂର୍ବରୁ ମନୋଜ କହିଛନ୍ତି କି ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ କୌଣସି ଦୁର୍ବଳତା ଆସିନଥିଲା କିମ୍ବା ତାଙ୍କ ମନରେ ତାଙ୍କ ପ୍ରତି କୌଣସି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ମାଆଙ୍କୁ ଯେମିତି ସ୍ନେହ କରୁଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେମିତି ହିଁ ସ୍ନେହ କରୁଥିଲେ। ମନୋଜ ତ ସକାଳୁ ଯାଆନ୍ତି, 9ଟା ବେଳେ ତାଙ୍କ କଲେଜକୁ ଯାଆନ୍ତି ଆଉ 1:30 ସମୟରେ ସେ ପୁଣି ଘରକୁ ଫେରି ଆସନ୍ତି। ଆପଣମାନେ ତ ଜାଣିଥିବେ +2 ପିଲାଙ୍କର ଟାଇମ୍ ଟେବୁଲ୍ କେତେବେଳେ। ତ ସେମିତି ଯେତେବେଳେ ବି ସେ ଘରେ ପୁରା ଦିନ ଥାଆନ୍ତି ଗୋଟେ ପରେ, ତ ସବୁବେଳେ ତାଙ୍କ ମାଆଙ୍କ ସହିତ ଆଉ ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତାନ୍ତି, ତାଙ୍କ ସହିତ ବହୁତ ଭଲ ବ୍ୟବହାର କରନ୍ତି। କିନ୍ତୁ ତାଙ୍କ ମନରେ ସେମିତି କୌଣସି ବି ପୂର୍ବରୁ ତାଙ୍କ ଖୁଡ଼ିଙ୍କୁ ନେଇ ମନରେ କୌଣସି ପାପ ଚିନ୍ତାଧାରା ନଥିଲା। ଯେତେବେଳେ ବାଲିଯାତ୍ରା ସମୟ ଆସିଥିଲା, ସେ ସମୟରେ ତାଙ୍କ ଦାଦାଙ୍କର ନାଇଟ୍ ସିଫ୍ଟ ହୋଇଯିବା କାରଣରୁ ସମସ୍ତେ ତ ବୁଲିବାକୁ ଯିବାର ପ୍ଲାନ୍ ବନେଇଥିଲେ ପୂର୍ବରୁ, କିନ୍ତୁ ତାଙ୍କ ଦାଦାଙ୍କର ନାଇଟ୍ ସିଫ୍ଟ ହୋଇଯିବା କାରଣରୁ ବାଲିଯାତ୍ରା ସମୟରେ ତାଙ୍କ ଖୁଡ଼ିଙ୍କୁ ସେ ବୁଲେଇ ନେଇଯାଇ ପାରିନଥିଲେ। ବାହାଘରର ଯେହେତୁ ନୂଆ ନୂଆ ସେ ବିବାହ କରିଥିଲେ, ବର୍ଷେ ବି ହୋଇନଥିଲା, ସେ ସମୟରେ ଯେତେବେଳେ ବାଲିଯାତ୍ରା ପଡ଼ିଥିଲା, ତାଙ୍କ ଦାଦା ଯେତେବେଳେ ତାଙ୍କ ଖୁଡ଼ିଙ୍କୁ ବୁଲେଇ ନେଇପାରୁନଥିଲେ, ସେ ସମୟରେ ତାଙ୍କ ଦାଦାଙ୍କ ମନ ସଙ୍କୋଚ ହେବା କାରଣରୁ, ତାଙ୍କ ମନ ଖରାପ ହେବା କାରଣରୁ ସେ ମନୋଜକୁ କହିଥିଲେ କି ମନୋଜ, ତୁମେ ସମସ୍ତେ ବୁଲିବା ପାଇଁ ଯାଉଛ ତ ଠିକ୍ ଅଛି ଯାଅ, କିନ୍ତୁ ତୁ ତୋ ଖୁଡ଼ିଙ୍କୁ ନେଇକି ବାଇକ୍ରେ ଦିନେ ଦିନେ ବାଲିଯାତ୍ରା ବୁଲେଇ ଆଣିବୁ। ମୁଁ ଯାଇପାରିବିନି ଏଇଥିପାଇଁ, କାହିଁକିନା ମୋର ସେ ସମୟରେ ନାଇଟ୍ ସିଫ୍ଟ ପଡ଼ୁଛି, ରାତି ଡ୍ୟୁଟି ପଡ଼ୁଛି। ତେଣୁକରି ତୁ ଟିକେ ସମୟ ବାହାର କରି ତୋ ଖୁଡ଼ିଙ୍କୁ ନେଇକି ବାଲିଯାତ୍ରା ବୁଲେଇ ଆଣିବୁ। ମନୋଜ ମଧ୍ୟ ତାଙ୍କ ଦାଦାଙ୍କୁ ଯେହେତୁ ବହୁତ ସ୍ନେହ କରୁଥିଲେ, ତାଙ୍କ କଥାରେ ସେ ମନା କରିପାରିନଥିଲେ। ତାଙ୍କ କଥାରେ ହଁ ଭରି ଦେଇଥିଲେ ଆଉ କହିଥିଲେ କି ଠିକ୍ ଅଛି ଦାଦା, ତୁମେ ଡ୍ୟୁଟିକୁ ଯାଅ, ମୁଁ ଖୁଡ଼ିଙ୍କୁ ନେଇ ବୁଲେଇ ଆଣିବି, ଏଥିରେ କୌଣସି ବଡ଼ କାମ ନୁହଁ। ତ ଏହା କହି ମନୋଜ ତାଙ୍କ ଖୁଡ଼ିଙ୍କୁ ବୁଲେଇ ନେଇଯିବା ପାଇଁ ହଁ ଭରି ଦେଇଥିଲେ। ଏହାପରେ ତାଙ୍କ ପରିବାର ତ ସମସ୍ତେ ବୁଲିବା ପାଇଁ ଯାଇଥିଲେ, କିନ୍ତୁ ଦିନେ ମନୋଜ ତାଙ୍କ ଖୁଡ଼ିଙ୍କ ସହିତ ରାତିରେ ବାଇକ୍ରେ ବାଲିଯାତ୍ରା ବୁଲିବା ପାଇଁ ଯାଇଥିଲେ। ସେଠି ମନୋଜ ଦେଖିବାକୁ ପାଇଲେ କି ଯେଉଁମାନେ ବି ସବୁ ଆସିଛନ୍ତି, ସମସ୍ତେ ପରିବାରକୁ ନେଇକି ଆସିଛନ୍ତି। କିଏ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, କିଏ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ପିଲା ଆସିଛନ୍ତି, ଆଉ କେଉଁମାନେ କପଲ୍ ଆସିଛନ୍ତି, ଭାଇ ଭଉଣୀ ଆସିଛନ୍ତି। ତ ଏମିତି ବହୁତ ଆପଣମାନେ ତ ଜାଣିଥିବେ, ପରିବାରରେ ବିଭିନ୍ନ ପ୍ରକାର ଲୋକ ସେଠାକୁ ଆସନ୍ତି। କିନ୍ତୁ ଯେଉଁମାନେ କପଲ୍ ଆସିଥିଲେ ଆଉ ଯେଉଁମାନେ ସ୍ୱାମୀ ସ୍ତ୍ରୀ ଆସିଥିଲେ, ସେଇମାନଙ୍କୁ ତାଙ୍କ ଖୁଡ଼ି ମନୋଜକୁ ଦେଖେଇ କହୁଥିଲେ କି ଦେଖ ମନୋଜ, ସେମାନେ କେମିତି ନୂଆ ନୂଆ ବିବାହ କରିଛନ୍ତି ଆଉ ସେମାନେ ସାଙ୍ଗ ହୋଇ ହାତ ଧରାଧରି ହୋଇ ବୁଲାବୁଲି କରୁଛନ୍ତି, କିନ୍ତୁ ତୁମ ଦାଦା ମୋତେ ସମୟ ଦେଉନାହାନ୍ତି, ସବୁବେଳେ ଡ୍ୟୁଟି ଡ୍ୟୁଟି ହେଉଛନ୍ତି, ତାଙ୍କର ଛୁଟି ବି ସେ ନେଇପାରୁନାହାନ୍ତି। ମନୋଜ ସେଇଠି ତାଙ୍କ ଖୁଡ଼ିଙ୍କୁ ବୁଝାଇଥିଲେ କି ନାଇଁ ଖୁଡ଼ି, ଦାଦା ଆମ ପରିବାର ପାଇଁ ବହୁତ ମାନେ ତ୍ୟାଗ କରିଦେଇଛନ୍ତି। ସେ ଆଉ ଚାହିଁଥିଲେ ଅଧିକ ପାଠ ପଢ଼ି ବଡ଼ ଚାକିରିଟିଏ କରିପାରିଥାନ୍ତେ, କିନ୍ତୁ ଯେହେତୁ ପରିବାରର ଆର୍ଥିକ ସମସ୍ୟା ସେତେବେଳେ ବହୁତ କମଜୋର ଥିଲା, ପଇସା ପତ୍ର ଅଭାବ ଥିଲା, ସେଥିପାଇଁ ସେ ଅଧିକ ପାଠ ପଢ଼ି ନ ପାରିବାରୁ ଏଠି ଗୋଟେ ଛୋଟ ଚାକିରି କରିଛନ୍ତି, ଯାହାଫଳରେ ତାଙ୍କୁ ଏତେ ଛୁଟି ଦିଆଯାଇ ପାରୁନାହିଁ। ତେଣୁକରି ତୁମେ ମନ ଖରାପ କରନି, ଏ ବର୍ଷ ନହେଲେ ନାହିଁ, ଆର ବର୍ଷ ସେ ତୁମକୁ ନିଶ୍ଚୟ ବୁଲେଇ ଆଣିବେ। କିନ୍ତୁ ତାଙ୍କ ଖୁଡ଼ି ମନୋଜଙ୍କର ଏ କଥାରେ ବୁଝିବାକୁ ନାରାଜ ଥିଲେ ଆଉ କହୁଥିଲେ କି ତୁମ ଦାଦା ଜଣେ ଅଯୋଗ୍ୟ, ତ ସେ ବିବାହ କରିବାର ହିଁ ନଥିଲା। ବାହାଘରକୁ ଆମର ବର୍ଷେ ବି ହୋଇନାହିଁ, ଆମେ ନୂଆ ନୂଆ ବିବାହ କରିଛୁ, କିନ୍ତୁ ସେ ତୁମ ସାଙ୍ଗରେ ମୋତେ ବୁଲିବା ପାଇଁ ପଠାଇ ଦେଇ ନିଜେ ଡ୍ୟୁଟିକୁ ଚାଲି ଯାଇଛନ୍ତି। ତ ଏଇଠି ମନୋଜ ତାଙ୍କ କଥାରେ ବହୁତ ଭାବ ବିହ୍ୱଳ ହୋଇ ତାଙ୍କୁ ଏ କଥା କହିଥିଲେ କି ଠିକ୍ ଅଛି ଖୁଡ଼ି, ମୋ ସାଙ୍ଗେ ତ ତୁମେ ଆସିଛ ନା, ତ ଯାହା ବି ଦରକାର ହେବ ତୁମର ତୁମେ ମୋତେ କହିବ। ଦାଦା ଯେହେତୁ ଚାକିରି ପାଇଁ ଯାଇଛନ୍ତି, ତାଙ୍କୁ ସମୟ ନାହିଁ, ସେ ତୁମକୁ ବୁଲେଇ ପାରୁନାହାନ୍ତି, ତ ଠିକ୍ ଅଛି, ତୁମର ଯାହା ବି ଦରକାର ହେବ ତୁମେ ମୋତେ କହିପାରିବ, ମୋତେ ଗୋଟେ ସାଙ୍ଗ ଭଳି ଦେଖିପାରିବ। ତେବେ ଏମିତି କଥାବାର୍ତ୍ତା ଭିତରେ ସେମାନେ ଦୁହିଁଙ୍କ କଥାବାର୍ତ୍ତା ବଢ଼ିଲା। ଏବେ ସେମାନେ ଖୁଡ଼ି ପୁତୁରା ବୋଲି ଆଜ୍ଞା ନୁହେଁ, ଏବେ ସେମାନେ ଦୁହେଁ ସାଙ୍ଗ ଭଳି ଦୁହେଁ ଦୁହିଁଙ୍କ ସହିତ ବ୍ୟବହାର କରିବାକୁ ଲାଗିଲେ। ତେବେ ସେଇଠୁ ସେମାନେ ଘରକୁ ତ ଆସି ଯାଇଥିଲେ, ତାପରେ ସେ ପୁଣି ଥରେ ଯାଇଥିଲେ, ବୁଲାବୁଲି କରିଥିଲେ। ଏମିତି ସେମାନେ ବୁଲୁ ବୁଲୁ ସେ ଦୁହେଁ ସାଙ୍ଗରୁ ମାନେ ଏମିତିକି ଦୁହେଁ ଦୁହିଁଙ୍କୁ ପସନ୍ଦ ମଧ୍ୟ କରି ବସିଥିଲେ, କିନ୍ତୁ କେହି କାହାକୁ କହିନଥିଲେ। କିନ୍ତୁ ତାଙ୍କ କଥାବାର୍ତ୍ତାରୁ ଏମିତି ସ୍ପଷ୍ଟ ଭାବରେ ଦୁହେଁ ଦୁହେଁ ବୁଝି ସାରିଥିଲେ କି ଦୁହେଁ ଦୁହିଁଙ୍କୁ ଏବେ ସେମାନେ ଚାହିଁବାକୁ ଲାଗିଛନ୍ତି, ପସନ୍ଦ କରିବାକୁ ଲାଗିଛନ୍ତି। ତେବେ ଏମିତି ଗୋଟେ ଦିନ ରାତିରେ ତାଙ୍କ ଦାଦା ତ ଡ୍ୟୁଟିକି ଚାଲି ଯାଇଛନ୍ତି, ତାଙ୍କ ଖୁଡ଼ିଙ୍କ ପାଖକୁ ମନୋଜ ଯେତେବେଳେ କଥାବାର୍ତ୍ତା କରିବା ପାଇଁ ଯାଇଥିଲେ, ତେବେ ସେମାନେ ଯେହେତୁ ଦୁଇ ସାଙ୍ଗ ଭଳି ବ୍ୟବହାର କରୁଥିଲେ ସେମାନେ, ତ ଏମିତି କଥାବାର୍ତ୍ତା ଭିତରେ ସେମାନେ ସମ୍ପର୍କ ରଖି ବସିଥିଲେ। ଦୁହେଁ ସେଦିନ ହିଁ ଏକ ହୋଇଯାଇଥିଲେ। ତ ଏହାପରେ ସେମାନେ ଦୁଇ ଜଣ ଯେତେବେଳେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇସାରିଥିଲେ, ତ ଯେବେ ବି ସେମାନଙ୍କୁ ସମୟ ମିଳେ ସେମାନେ ଘରେ ମିଛ କଥା କହି ବାହାରକୁ ବୁଲିବା ପାଇଁ ଚାଲିଯାଆନ୍ତି ଜିନିଷ ଆଣିବା ବାହାନାରେ। ଆଉ ଘରେ ବି ଯେବେ ସେମାନଙ୍କୁ ଏକୁଟିଆ ମିଳେ, ଘରେ କେହି ନଥାନ୍ତି ଯେଉଁ ସମୟରେ, ସମୟର ସୁଯୋଗ ଉଠାଇ ସେମାନେ ଏମିତିକା ଭୁଲ କାମ କରୁଥିଲେ। ତ ଏମିତି ଦେଖୁ ଦେଖୁ ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ବିତିଯାଏ, ଆଉ ସେମାନଙ୍କର ସମ୍ପର୍କ ସେମିତି ହିଁ ନିବିଡ଼ରୁ ନିବିଡ଼ ହୋଇ ଚାଲିଥାଏ। ତ ଏମିତି ଗୋଟେ ଦିନ ମନୋଜଙ୍କ ବାପାଙ୍କ ଦେହ ବହୁତ ଖରାପ ହୋଇଯାଏ। ଆଉ ଯେତେବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଏ, ଆଡ଼ମିଟ୍ କରାଯାଏ, ସେ ସମୟରେ ଡକ୍ଟର କୁହନ୍ତି କି ତାଙ୍କର ଗୋଟେ ଚିକିତ୍ସା ପାଇଁ ସେ କୁହନ୍ତି ଆଉ ବହୁତ ପଇସା ଖର୍ଚ୍ଚ ହେବ ବୋଲି କୁହନ୍ତି। ମନୋଜଙ୍କ ବାପାଙ୍କର ଏତେ ସମ୍ବଳ ନଥାଏ, କାହିଁକିନା ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ସେ ତାଙ୍କ ମାର୍କେଟରେ ଏକ ବ୍ୟବସାୟ କରିଥିଲେ, ଗୋଟେ ଏକ ବ୍ୟବସାୟ ତାଙ୍କର ଥିଲା, ତ ତାଙ୍କର ଏକ ରୋଜଗାର ହେଉନଥିଲା ଆଉ ସେ ପଇସା ମଧ୍ୟ ଏତେ ତାଙ୍କ ପାଖରେ ନଥିଲା, ଯାହାଫଳରେ କି ସେ ଚିକିତ୍ସିତ ହୋଇପାରିଥାନ୍ତେ। ତ ସେ ସମୟରେ ମନୋଜଙ୍କ ଦାଦା ନିଜର ଯାହା ବି ସବୁ ପଇସା ଥିଲା ସବୁକିଛି ଏକାଠି କରିକି ତାଙ୍କ ଚିକିତ୍ସାରେ ଲଗାଇ ଦେଇଥିଲେ ଯେ, ଆଉ ତାଙ୍କ ବାପା ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏହାପରେ ମନୋଜ ଦେଖିଥିଲେ କି ତାଙ୍କ ବାପା ସେ ସମୟରେ ମରୁ ମରୁ ବଞ୍ଚିଥିଲେ, ଆଉ ଏହା କେବଳ ସମ୍ଭବ ହୋଇଥିଲା ତାଙ୍କ ଦାଦାଙ୍କ ପାଇଁ। ତେବେ ଏକଥା ଯେତେବେଳେ ମନୋଜ ଜାଣିଲେ, ସେତେବେଳେ ତାଙ୍କ ପାଦ ତଳୁ ମାଟି ହିଁ ଖସିଗଲା। ତାର କାରଣ ଏଇଟା କି ଯେଉଁ ଲୋକ ପାଇଁ ତାଙ୍କ ବାପା ଆଉ ଏକ ନୂଆ ଜୀବନ ପାଇଛନ୍ତି, ସେଇ ଲୋକକୁ ସେ ଧୋକା ଦେଇ ତାଙ୍କ ସ୍ତ୍ରୀଙ୍କ ସହିତ ଯେ ସେ ଆଜି ପର୍ଯ୍ୟନ୍ତ କେମିତିକା ସମ୍ପର୍କରେ ରହି ଆସିଛନ୍ତି, ସେସବୁକୁ ମନେ ପକାଇ ତାଙ୍କ ପାଦ ତଳୁ ମାନେ ଯେମିତି ମାଟି ହିଁ ଖସିଗଲା। ଆଉ ସେଇ ଦିନଠାରୁ ସେ ସବୁବେଳେ ପଶ୍ଚାତାପରେ ବୁଡ଼ି ରହିଲା ଆଉ ସବୁବେଳେ ମନ ଦୁଃଖ କରିବାକୁ ଲାଗିଲେ କି ସେ ଏତେ ଭଲ ଏକ ଲୋକକୁ କେମିତି ଧୋକା ଦେଇପାରିଲେ, ତାଙ୍କ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ କେମିତି ଜଣେ ବିବାହିତ ମହିଳା ସହ ସମ୍ପର୍କ ରଖିପାରିଲେ, ତାଙ୍କ ପ୍ରେମ ବନ୍ଧନରେ ବାନ୍ଧି ହୋଇପାରିଲେ। ତ ଏସବୁ ଭାବି ଭାବି ସବୁବେଳେ ସେ ମନ ଦୁଃଖ କରିବାକୁ ଲାଗିଲେ ଆଉ ସବୁବେଳେ ନିଜର ଘୃଣ୍ୟ କାମ ପାଇଁ ନିଜେ ନିଜକୁ ଘୃଣା କରିବାକୁ ଲାଗିଲେ। ଏହାପରେ ସେ ତାଙ୍କର ପଢ଼ା ଶେଷ ହେବା ପରେ ସେ ଘରେ ଆଉ ନ ରହି ବାହାରକୁ ଏକ କମ୍ପାନୀରେ ଚାକିରି କରିବା ପାଇଁ ବାହାରକୁ ଚାଲିଗଲେ। ସେ ଘରେ ନ ରହିବାର କାରଣ ଏଇଟା ବି ଗୋଟେ ଥିଲା କି ସେ ତାଙ୍କ ଖୁଡ଼ିଙ୍କ ପାଖରେ ରହିବା ପାଇଁ ଚାହୁଁନଥିଲେ, କାହିଁକିନା ଯାହାଙ୍କ ସହିତ ସେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇସାରିଥିଲେ ଆଉ ଏତେ ଦୀର୍ଘ ଦିନ ଧରି ତାଙ୍କ ସମ୍ପର୍କ ଚାଲି ରହି ଆସିଥିଲା, ଆଉ ଯେତେବେଳେ ସେ ଜାଣିବାକୁ ପାଇଲେ କି ତାହା ଏକ ବହୁତ ବଡ଼ ପାପ, ବହୁତ ବଡ଼ ଭଲ ଲୋକକୁ ଧୋକା ଦେଇ ସେ ଏମିତିକା କାମ କରିଛନ୍ତି, ଜଣେ ବିବାହିତ ମହିଳାଙ୍କ ସହିତ ଏମିତିକା ଘୃଣ୍ୟ କାମ କରିଛନ୍ତି, ତ ସବୁ ଭାବି ସେ ଘର ଛାଡ଼ି ଚାଲି ଯାଇଥିଲେ। ଏମିତି ନୁହେଁ କି ସେ ସବୁଦିନ ପାଇଁ ଚାଲି ଯାଇଥିଲେ, ସେ ଘରକୁ ଆସୁଥିଲେ, କିନ୍ତୁ ଘରେ ସେ ବେଶୀ ଦିନ ରହୁନଥିଲେ। ଯେବେ ବି ତାଙ୍କୁ ଛୁଟି ମିଳୁଥିଲା ସେ ବହୁତ କମ୍ ଦିନ ପାଇଁ ଘରକୁ ଆସି ନିଜ ବାପା ମାଆଙ୍କ ସହିତ ସମୟ ବିତେଇ, ନିଜ ଦାଦାଙ୍କ ସହିତ ସମୟ ବିତେଇ ସେ ପୁଣି ନିଜ କର୍ମକ୍ଷେତ୍ରକୁ ଚାଲି ଯାଉଥିଲେ। ତେବେ ଏହି କାହାଣୀକୁ କିଛି ବର୍ଷ ବିତିଯିବା ପରେ ମଧ୍ୟ ମନୋଜ ଏ ଘଟଣାକୁ ନିଜ ମନରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲେଇ ପାରିନାହାନ୍ତି। ସବୁବେଳେ ଏ କଥାକୁ ମନେ ପକାଇ ମନ ଦୁଃଖରେ ରହୁଛନ୍ତି ଆଉ ନିଜ ନିଜକୁ ଘୃଣା କରୁଛନ୍ତି କି ସେ ଏମିତିକା କାମ କେମିତି କରିପାରିଥିଲେ। ତେବେ ସମସ୍ତଙ୍କୁ ସେଥିପାଇଁ ସମସ୍ତଙ୍କୁ ଏଇ କାହାଣୀ ଶୁଣେଇ ସେ ଏଇ ମେସେଜ୍ ସମସ୍ତଙ୍କ ମନରେ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଭୁଲ କାମ ସେ କରି ବସିଥିଲେ, ଏକ ବିବାହିତ ସ୍ତ୍ରୀ ଲୋକ ସହିତ ସମ୍ପର୍କରେ ବାନ୍ଧି ହୋଇ ଯେଉଁ ଭୁଲ କାମ ସେ କରି ବସିଥିଲେ, ଯେମିତିକା ଧୋକା ତାଙ୍କ ଦାଦାଙ୍କୁ ସେ ଦେଇ ତାଙ୍କ ସ୍ତ୍ରୀଙ୍କ ସହିତ ଏମିତିକା କାମ କରି ବସିଥିଲେ, ଏଇ କାହାଣୀକୁ ଶୁଣିଲା ପରେ ଏମିତିକା ଭୁଲ କାମ ଯେମିତି ଆଉ କେଉଁ ବି ଯୁବପିଢ଼ିମାନେ ନ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମଧ୍ୟ ମୋର ଏଇଟା ରିକ୍ୱେଷ୍ଟ କି ଯଦି କେଉଁ ଲୋକ ବାହାରକୁ ଚାକିରି କ୍ଷେତ୍ରରେ ଯାଉଛନ୍ତି, ନିଜ ସ୍ତ୍ରୀଙ୍କ ସହିତ ରହିପାରୁନାହାନ୍ତି, ତାଙ୍କର ଚାକିରିର ଦରମା କମ୍ ହେଉ କିମ୍ବା କୌଣସି ବି ପରିସ୍ଥିତିରେ ସେ ନିଜ ପରିବାର ସହିତ ରହିପାରୁନାହାନ୍ତି, ନିଜ ପରିବାରକୁ ଗାଁରେ ଛାଡ଼ିଦେଇ ସେ ବାହାରକୁ ଦୁଇ ପଇସା ରୋଜଗାର କରିବା ପାଇଁ ଯାଉଛନ୍ତି, ଯାହାଫଳରେ କି ନିଜ ପରିବାରକୁ ସେ ଭଲରେ ପାଳନ ପୋଷଣ କରିପାରିବେ। ତ ତାଙ୍କର ଅନୁପସ୍ଥିତିର ସୁଯୋଗ ଉଠେଇ ତାଙ୍କ ଝିଅ ବୋହୂ କିମ୍ବା ତାଙ୍କ ସ୍ତ୍ରୀଙ୍କ ସହିତ ଏମିତିକା ଭୁଲ କାମ କେହି ବି ନ କରନ୍ତୁ। ଆଉ ସମସ୍ତ ମହିଳାମାନଙ୍କୁ ମଧ୍ୟ ମୁଁ ଏକଥା କହି ରଖିବାକୁ ଚାହିଁବି କି ଯେଉଁ ଲୋକମାନେ ତାଙ୍କୁ ଛାଡ଼ି ଦେଇ ବାହାରକୁ ଚାକିରି କ୍ଷେତ୍ରରେ ଯାଉଛନ୍ତି, ତାଙ୍କ ସ୍ୱାମୀ ହେଲେ କି ତାଙ୍କର ଏବେ ଯିଏ ବି ରିଲେସନରେ ହୁଅନ୍ତୁ ନା କାହିଁକି, ତାଙ୍କର ପରିସ୍ଥିତିକୁ ସେମାନେ ବୁଝନ୍ତୁ କି ସେମାନେ କ'ଣ ପାଇଁ ତାଙ୍କୁ ନ ନେଇକି ଏକୁଟିଆ ବାହାରେ ରହୁଛନ୍ତି। ସେଇଟା ନ ବୁଝି ତାଙ୍କ ଅନୁପସ୍ଥିତିର ଫାଇଦା ଉଠେଇ ଯେ ଆଉ ଜଣଙ୍କୁ ଆପଣେଇ ନେବା, ସେଇଟା ଆଜ୍ଞା ବହୁତ ବଡ଼ ଭୁଲ। ଏଠି ମୁଁ କାହାକୁ ଖରାପ ବୋଲି ଆଜ୍ଞା କହୁନାହିଁ, ସମସ୍ତ ମହିଳାମାନେ ବହୁତ ଭଲ, ସମସ୍ତେ ଦେବୀ ସମାନର। ଏଠି ମୁଁ ଆଜ୍ଞା ଏତିକି କହି ରଖିବାକୁ ଚାହୁଁଛି କି ଯେତେବେଳେ ନିଜର ଆପଣାର ଲୋକ ପାଖରେ ନଥାନ୍ତି, ସେତେବେଳେ ବାହାର ଲୋକକୁ ଆଣିକି ଆପଣେଇ ନେବାଟା ବହୁତ ବଡ଼ ଏକ ଭୁଲ। ତେବେ ଏଇ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ବି ଆଜିକାଲି ଯୁବପିଢ଼ିମାନେ ଯେଉଁ ଯୁବା ଅବସ୍ଥାରେ ନିଜ ଗୋଡ଼ ଖସେଇ ଦେଉଛନ୍ତି, ଏମିତିକା ଭୁଲ କାମ କରି ବସୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ଏସବୁ ଭୁଲ କାମ ଠାରୁ ଦୂରେଇ ରୁହନ୍ତୁ। ନିଜ ବାପା ମାଆଙ୍କ ସଂସ୍କାରକୁ ଭୁଲନ୍ତୁ ନାହିଁ, ନିଜ କ୍ୟାରିୟରକୁ ସବୁବେଳେ ଫୋକସ୍ କରନ୍ତୁ କି ଆପଣ କେମିତି ଜଣେ ଭଲ ମଣିଷ ହେବେ ଆଉ ଆପଣଙ୍କ ବାପା ମାଆଙ୍କର ନାଁ ରଖିବେ। ତ ଏସବୁ ଯଦି ଆପଣମାନେ ଭୁଲିଯିବେ, ତାହେଲେ ଆପଣଙ୍କ ଗୋଡ଼ ଖସିଯିବାଟା ଆଜ୍ଞା ସୁନିଶ୍ଚିତ। ନିଜ ଯୌବନର ଉନ୍ମାଦନାରେ ଏମିତିକା ଭୁଲ କାମ କେହି ବି ଯେମିତି ନ କରନ୍ତୁ, ଏଇଟା ଆମମାନଙ୍କର ଉଦ୍ଦେଶ୍ୟ। ତେବେ ଆଜି ପାଇଁ ଆଜ୍ଞା ଏତିକି। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଆଜ୍ଞା ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।